ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ନୟାଗଡ଼। ଡିସେମ୍ବର 24ରୁ ଡିସେମ୍ବର 28 ଯାଏଁ ପ୍ରତିବର୍ଷ ପରି ଜିଲ୍ଲା ମହୋତ୍ସବ ଏ ବର୍ଷ ମଧ୍ୟ ଧୁମଧାମରେ ନୂଆ ଜାଗାରେ, ନୂଆ ରଙ୍ଗରେ, ନୂଆ ରୂପରେ ଅନୁଷ୍ଠିତ ହେବାକୁ ଯାଉଛି। ଭରପୁର ପ୍ରୟାସ କରାଯାଇଛି ଏଠି ଗୋଟେ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରିବା ପାଇଁ। ଆପଣମାନେ ସମସ୍ତେ ଆସନ୍ତୁ। ଏଠି ଫୁଡ଼୍ ଷ୍ଟଲ୍ର ମଜା ଅଛି, କଲଚରାଲ୍ ପ୍ରୋଗ୍ରାମର ମଜା ଅଛି, ରାମଦୋଳି ଅଛି। ସମ୍ପୂର୍ଣ୍ଣ ପାରିବାରିକ ଉପଭୋଗ କରିବା ପାଇଁ ପର୍ଯ୍ୟାପ୍ତ ପରିଶ୍ରମ କରାଯାଇଛି। ଆଶା କରାଯାଉଛି ଏ ବର୍ଷ ନୟାଗଡ଼ ଜିଲ୍ଲା ମହୋତ୍ସବ ଏକ ନୂତନ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ହୃଦୟରେ ଭରିଦେବ ଏବଂ ଆସନ୍ତା 2023 ନବବର୍ଷ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ତିଆରି କରିବ। ଆକର୍ଷଣ ଅଛି, ପ୍ରତିଦିନ ସଭା ପରେ ପ୍ରମୁଖ କଲଚରାଲ ଅନୁଷ୍ଠାନ ଗୁଡ଼ିକ ଆସି ଏଠି ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବେ। ଫୁଡ଼୍ ଷ୍ଟଲ୍ ଯେଉଁ ଅଛି, ଓଡ଼ିଶାର ଖ୍ୟାତନାମା ଫୁଡ଼୍ ଷ୍ଟଲ୍ ମାନେ ଏଠିକୁ ଆସୁଛନ୍ତି ଏବଂ ପ୍ରାୟ 200ଟି ଷ୍ଟଲ୍ରେ ଘରକରଣା ଜିନିଷ ଏଠି ଉପଲବ୍ଧି କରାଯାଉଛି। ସବୁଠୁ ଆକର୍ଷଣୀୟ ହେଉଛି ଏଠି ତନ୍ତ ଲୁଗା କେମିତି ବୁଣାଯାଏ ଲାଇଭ୍ ଆମେ ଦେଖାଇବାକୁ ପ୍ରୟାସ କରିଛୁ ଏବଂ ଆମର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ଅଛି, ଦାସକାଠିଆ, ପାଲା, ବାଉଁଶରାଣୀ, ଧୁଡ଼କି, ୟାକୁ ମଧ୍ୟ ଆମେ ଲାଇଭ୍ ଦେଖାଇବୁ। ଏବଂ ବିଶେଷତଃ ଯେଉଁ କୁମ୍ଭାର ଆମର ମାଟି କେମିତି ଗଢ଼େ, ଆମର ଯେଉଁ ପାରମ୍ପରିକ ନୟାଗଡ଼ ଜିଲ୍ଲାର ବେଉସା, ତାକୁ ମଧ୍ୟ ଆମେ ଲାଇଭ୍ ଲୋକଙ୍କୁ ଦେଖାଇବା ପାଇଁ ଏଠି ଚେଷ୍ଟା କରୁଛୁ ଏବଂ ବାଲୁକା ଶିଳ୍ପୀ ମଧ୍ୟ ଆସିବେ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଯେଉଁ ତୋଷାଳି ପ୍ଲାଜା ବା ଶିଶିର ସରସ ଭୁବନେଶ୍ୱରରେ କରାଯାଉଛି, ତା'ର ପ୍ରତିଛବି ଏଠି ଦେଖିବା ପାଇଁ ଆମେ ଉଦ୍ୟମ କରିଛୁ ଏବଂ ଆମର ପ୍ରିୟ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ନେତୃତ୍ୱରେ ଖୁବ୍ ଜୋରସୋରରେ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି କିଭଳି ଆକୁ ସଫଳ କରିବ। ବ୍ଲକରୁ ପ୍ରୋମିନାଣ୍ଟ ଲୋକମାନଙ୍କୁ ନେଇକି ଆମେ ଗୋଟେ ଡକୁମେଣ୍ଟାରୀ ତିଆରି କରୁଛୁ ଆଜି। ଆପଣମାନେ ଜାଣିଥିବେ, ପ୍ରଥମ ଥର ଆମ ଜିଲ୍ଲାର 4 ଜଣ ବିଧାୟକଙ୍କ ସାଙ୍ଗରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ 4 ଗୋଟି NAC ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଉପାଧ୍ୟକ୍ଷମାନଙ୍କୁ ମଧ୍ୟ ଏଥର ଅତିଥି କରାଯାଇଛି ଏବଂ ପ୍ରତି ବ୍ଲକରୁ ଯେଉଁ ପ୍ରମିନେଣ୍ଟ ଲୋକମାନେ ଆସିବେ, ମୁଖ୍ୟ ଅତିଥିଙ୍କି ଆମେ ସଭା ମଞ୍ଚକୁ ଆଣି ଆକୁ ଉଦ୍ଘାଟନ କରିବାର ଯୋଜନା କରିଛୁ।
मेरा नाम नरेंद्र सिंह।
कहाँ से आए?
जयपुर से।
क्या क्या स्टॉल बनाना है आपको?
ये हमारा राजस्थान स्टॉल है खाने पीने का, दाल बाटी चूरमा, प्याज कचौरी, दाल कचौरी, मूंग दाल हलवा, छोला भटूरा, ये सब रहेगा। चाट रहेगा, दही बड़ा, जोधपुरी चाट, पापड़ी चाट, पाव भाजी।
पहली बार आए हैं या आप?
नहीं, और भी करके गए सर।
ये नयागढ़ में आए थे कभी?
हाँ, नयागढ़ में आए हैं सर।
कैसा लोग है नयागढ़ का?
ठीक है सर, बहुत बढ़िया है लोग।
और बिजनेस कैसा होगा?
ठीक होगा सर।
कैसे?
बढ़िया होता है, हर साल बढ़िया होता है यहाँ पे।
ନମସ୍କାର, ମୁଁ ନୟାଗଡ଼ ଜିଲ୍ଲାର 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜାସ୍ମିନ ଦାସ। ନୟାଗଡ଼ ଜିଲ୍ଲାରେ ମହୋତ୍ସବ ପାଳନ ଏଥରକ ନୂଆ ଢଙ୍ଗରେ, ନୂଆ ରୂପରେ କରାଯିବ। ଆଉ ଆମର ଏଇ ମହୋତ୍ସବରେ 200ଠୁ ଅଧିକ ଷ୍ଟଲ୍ ପଡ଼ିବାକୁ ଯାଉଛି। ଆପଣମାନେ ଆସନ୍ତୁ, ଖୁସିର ସହିତ ମଜା ନିଅନ୍ତୁ।
ଦିଲୀପ କୁମାର ଦଳବେହେରା, ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ପ୍ରଥମେ ତ ମୁଁ ନୟାଗଡ଼ ଜିଲ୍ଲାରେ ଯେଉଁ ମହୋତ୍ସବ ହେଉଛି ତାକୁ ମୁଁ ସ୍ୱାଗତ କରୁଛି। ଏ ବର୍ଷ ମହୋତ୍ସବ ପାଇଁ ବହୁ ଷ୍ଟଲ୍ ସାଙ୍ଗକୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାମିଲ କରାହେଇଛି ଏବଂ ବହୁତ ଉଚ୍ଚମାନର ଗେଷ୍ଟମାନେ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ହେବ। ଆମେ ସମସ୍ତେ ଯିବା, ମହୋତ୍ସବକୁ ଏନ୍ଜୟ କରିବା। ମୁଁ ସମସ୍ତଙ୍କୁ କହିବି ଯେ କୋଭିଡ଼ ସତ୍ତ୍ୱେ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ମଧ୍ୟ ଆମେ ସମସ୍ତେ ମହୋତ୍ସବକୁ ଆସିବା ଆଉ ମାସ୍କ ନିଶ୍ଚିତ ଭାବରେ ପିନ୍ଧିବା।